ଉନ୍ନତି ତୋର କାମ, ଏଇ ପ୍ରକାର ଭାବନା ନେଇ ଏକ ମନ, ଏକ ପ୍ରାଣ, ଏକ ଦିଶା। ଆଜି ମନେ ହଉଛି ଭକ୍ତମାନେ କହୁଛନ୍ତି, ଆରେ ବିଧାୟକଙ୍କର ଗାଁ କଣ ବେଲଗୁଣ୍ଠା କି? ନାଇଁ ନାଇଁ, ବେଲଗୁଣ୍ଠାର ଲୁହ ଧାର ଦି ପଦ ଦି ଗଡ଼ା ଗଡ଼େଇ ଦିଅନ୍ତି। ମାଙ୍କୁ କହନ୍ତି, ମା ଲୋ ହେଇଛି। ତେଣୁ ଆଜି ସେଠୁ ହଉ, ପୁରା ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳର ଉନ୍ନତି ହଉ, ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆହା, ବିକଶିତ ଓଡ଼ିଶା ସମସ୍ତ ବେଲଗୁଣ୍ଠା ଭାବରେ ତ୍ୟାଗକୃତ, ଏକ ଭାବରେ ଉତ୍ସର୍ଗୀକୃତ। ମାଙ୍କୁ କହୁଛନ୍ତି, ପ୍ରକାଶ କରୁଛୁ। ଦେଖ, ଏଇ ମା ବଡ଼ ଚେତନା ପାଲଟି ଯାଏ। ଚେତନା ସେମାନଙ୍କର ଖେଳ ପ୍ରଦର୍ଶନ କରିବା ପାଇଁ ବର୍ତ୍ତମାନ ସୁନ୍ଦର ଭାବରେ ଆମର ଝିକି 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 ଚାଲିଲା ସୁଦର୍ଶନ ଚକ୍ର। ସମସ୍ତଙ୍କୁ କହିଦେଉଛି, ଏ ମାନବ ସମାଜ, ପ୍ରତ୍ୟେକ ମୁହୂର୍ତ୍ତରେ ଆମ ମାନଙ୍କର ଜୀବନ ଏପରି ଚକ୍ରାକାରରେ ଘୂର୍ଣ୍ଣମାନ କରିଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ଘାତ ପ୍ରତିଘାତ ସହି ପୁଣି ଆମେ ମୂଳପିଣ୍ଡକୁ ଯାଇଥାଉ, ପୁଣି ଆମେ ମୂଳପିଣ୍ଡକୁ ଯାଇଥାଉ। ଅଗ୍ନି ତ୍ରିଣି ଜଳ ପଞ୍ଚ ବିନା ଗୃହ ମଧ୍ୟ ଦିନା କହିଛନ୍ତି। କଣ କହିଛନ୍ତି ନା, ଜଗଦଗ୍ରେ ବିଷମିବ ପରିଣାମେ ଅମୃତୋପମಂ ତଦ୍ଭୁତଂ ସାତ୍ವಿକଂ ପ୍ରୋକ୍ତಂ ଆତ୍ମମୋତି ପ୍ରସାଦଗମ। ବନ୍ଧୁ ବନ୍ଧୁ ଚାଲିଲା, ଖସିଗଲା, ପଡ଼ିଗଲା, ଉଠିଗଲା, ଚାଲିଲା। ମା ଅଛନ୍ତି ନା ଏପଟେ? ମା ଅଛନ୍ତି। ଦେଖନ୍ତୁ, ଇଏ ହଉଛି ମାଙ୍କର ମହିମା, ଇଏ ହଉଛି ବ୍ରାହ୍ମଣ ଦେବୀଙ୍କର ଭାବରେ ଅଛି, ଆମ ପାଖେ ପାଖେ ଅଛି, କାୟା ଛାୟା ରୂପରେ ଅଛି। ସୁନ୍ଦର ଭାବରେ ଦେଖନ୍ତୁ, ଚକ୍ର ଦଣ୍ଡି ତାର ଗୁଣ୍ଡର ମାନ ଦଣ୍ଡରୁ ଖସି ଯାଇଥିଲା। କହିଲା, ରେ ଏ ଚକ୍ରଗଣ୍ଡି, ମୋର ଭକ୍ତମାନେ ଦଣ୍ଡ ଯାତ୍ରା ଚାରିଆଡ଼େ ସାଜସଜ୍ଜା, ଆକସ୍ମିକ ତୋରଣ, ଆଦ୍ୟ ତୋରଣ, ପ୍ରାନ୍ତ ତୋରଣ। ଜୟ ଜୟ ମା ବ୍ରାହ୍ମଣୀ ଦେବୀ।
ମାତୃରୂପେଣ ସଂସ୍ଥିତା ନମସ୍ତେ ନମସ୍ତେ। ବିରାଟ ବାରଫୁଟର ସହ ବିଶେଷ ଆକର୍ଷଣ ରୁକ୍ଷା ଚକ୍ର, ରୁକ୍ଷା ଚକ୍ର ଏବଂ ବାଣ। ବର୍ତ୍ତମାନ ଆପଣମାନଙ୍କ ମନୋରଞ୍ଜନ ପାଇଁ ବର୍ତ୍ତମାନ ଗଛ ବାଣ ଲାଗିଛି। ସିଏ ଠୋ ଠା ଆପଣମାନଙ୍କୁ ଆନନ୍ଦିତ ପ୍ରଦାନ କରୁଛି। କାରଣ ବେଲଗୁଣ୍ଠାର ବାଣଦାବି ସାରା ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ। ସମସ୍ତେ ଭାବୁଛନ୍ତି ଯେ ବାଣ ବର୍ତ୍ତମାନ ଦୀର୍ଘ 1.5 ଘଣ୍ଟା ଧରି ଆମର କୁରୁକ୍ଷେତ୍ର ବାଣ ଲାଗିଲା। ଯେଉଁମାନେ ଛାତ ଉପରେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ, ଅଞ୍ଚଳ ପରିଷଦ ଏନ୍ଏସି ତରଫରୁ ଦେଖିବାକୁ ଏହି ବଡ଼ଦାଣ୍ଡରେ ନୂତନ ଧରଣର ବାଣ ଦେଖିବାକୁ ପାଇବେ। ଆମର ବାଣଯାତ୍ରା ପ୍ରସିଦ୍ଧ ଏବଂ ପୃଥିବୀ ପ୍ରସିଦ୍ଧ ପିତ୍ତଳ ମାଛର ସହର ଇଏ ହେଉଛି ବେଲଗୁଣ୍ଠା ସଂସାରୀ ସାହି। ଏବଂ ଆଜି ମୁଁ ଦେଖୁଥିଲି, ଆପଣଙ୍କର ମନ ଏକ ହୋଇଯାଇଛି। ସମସ୍ତେ ବାଧ୍ୟ ହୋଇଛନ୍ତି ଯେ ଆମ ବେଲଗୁଣ୍ଠାକୁ ସୁନ୍ଦର କରିବା, ଆମର ବେଲଗୁଣ୍ଠା ଯାତ୍ରାକୁ ନାଁ ରଖିବା। ଇଏ ହେଉଛି ମା ବ୍ରାହ୍ମଣୀଙ୍କ ଯାତ୍ରା, ଇଏ ହେଉଛି ବେଲଗୁଣ୍ଠାର ଯାତ୍ରା। ମା ବ୍ରାହ୍ମଣୀଙ୍କ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ସନ୍ଧ୍ୟା 6 ଘଣ୍ଟାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଆଜି ମାନ୍ୟବର ବିଧାୟକ ସମସ୍ତଙ୍କୁ ସହଯୋଗ କାମନା କରୁଛନ୍ତି ଯେ ବେଲଗୁଣ୍ଠା ଯାତ୍ରା ଯାତ୍ରା ମାନେ ସମସ୍ତେ ଜାଣିଛନ୍ତି। କାଲି ଆପଣମାନେ ଯେଉଁମାନେ ବାଣ ଯାତ୍ରାକୁ ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ମେସେଜ କରନ୍ତୁ। ସେଇ ପୁରାତନ, ସେଇ ପୁରାତନ ପ୍ରଚଣ୍ଡ ଶବ୍ଦରେ ଆଜି ପ୍ରକମ୍ପିତ ହେଉଛି ବେଲଗୁଣ୍ଠା ବଡ଼ଦାଣ୍ଡ। ଆକାର ବୋଲି କହିଥାଉ, ଯିଏକି ଆକାଶର ଇଏ ହେଉଛି ବେଲଗୁଣ୍ଠା ବାଣଯାତ୍ରାର ସ୍ୱତନ୍ତ୍ର ଐତିହ୍ୟ। ଇଏ ହେଉଛି ବେଲଗୁଣ୍ଠାର ଗର୍ବ, ଇଏ ହେଉଛି ବେଲଗୁଣ୍ଠା ରୁହନ୍ତୁ ଏବଂ ସମସ୍ତ ବନ୍ଧୁ ଆପଣମାନେ ମୋବାଇଲରେ କଏଦ କରନ୍ତୁ, ମୋବାଇଲରେ ସବୁ ଫଟୋ ଉଠାନ୍ତୁ। ଦେଖନ୍ତୁ, ବେଲଗୁଣ୍ଠା ଯାଇଥିଲି, ଦେଖିଲି ସେଠାରେ ବାଣ, କେତେ ସୁନ୍ଦର ବାଣ, କେତେ ପ୍ରକାର ବାଣ। ଆପଣମାନେ ବେଲଗୁଣ୍ଠାର ଯାତ୍ରା ଅନ୍ୟ କୋଉଠି ଦେଖିବାକୁ ପାଇବେ ନାହିଁ, କାରଣ ଦୀର୍ଘ 15 ଦିନ ଧରି ଲଗାତାର ଭାବରେ ଆପଣମାନଙ୍କୁ ପ୍ରତିଦିନ ବିଭିନ୍ନ ସାହିତ୍ୟ ବେଲଗୁଣ୍ଠାରେ ସ୍ୱତନ୍ତ୍ର ଭାବରେ ତିଆରି ହୋଇଥାଏ ପିତ୍ତଳ ମାଛ। ପୁଣି ଆପଣଙ୍କ ରଥ ରୁଖା ଚକ୍ର ବୁଲୁଛି। ଆପଣମାନେ ଯାହା ଭାବୁଥିଲେ ଏବଂ ଅନୁଭବ କରୁଥିଲେ, ଏହି ବେଲଗୁଣ୍ଠା ମାଧ୍ୟମରେ ଭିଡ଼ିଓ ଆପଣମାନଙ୍କୁ ଭେଟିଦେବେ।
ଆମର ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆସନ୍ତାକାଲି ଆପଣମାନେ ଦେଖ ଏବଂ କୋଟି ସାରା ସୁଦୂର ବାଲିଗୁଡ଼ାରେ ଆସିଥିବା ଦୁଲଦୁଲି ବାଦ୍ୟ କେତେ ସୁନ୍ଦର ଭାବରେ ଆଲୋକ ସୁନ୍ଦର କରୁଛି। ଏହି ଚଡ଼ଚଡ଼ି ବାଣ, ଗଛ ଚଡ଼ଚଡ଼ି ବାଣ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ଆପଣ ମୋବାଇଲରେ ଉଠାନ୍ତୁ, ଆପଣ ଦେଖନ୍ତୁ ବର୍ତ୍ତମାନ ସୂର୍ଯ୍ୟ, ଅର୍ଦ୍ଧ ସୂର୍ଯ୍ୟ, ଅର୍ଦ୍ଧ ସୂର୍ଯ୍ୟ କେତେ ସୁନ୍ଦର ବାଣ, ବର୍ତ୍ତମାନ ସୂର୍ଯ୍ୟମୁଖୀ ବାଣ ଆପଣମାନେ ଉପର ମହଲରେ ଦେଖୁଛନ୍ତି। ଇଏ ହେଉଛି ନୂତନ ବାଣ, ଇଏ ହେଉଛି ନୂତନ ପରମ୍ପରା, ଇଏ ହେଉଛି ବେଲଗୁଣ୍ଠାର ଯାତ୍ରାର ବାଣ, ସ୍ୱତନ୍ତ୍ର ବାଣ। ଆପଣମାନେ ଆଗରୁ କେବେ ଦେଖିନଥିଲେ, ମୁଁ ମଧ୍ୟ ଦେଖିନଥିଲି। ଇଏ ହେଉଛି ସୂର୍ଯ୍ୟମୁଖୀ ବାଣ, ସୂର୍ଯ୍ୟମୁଖୀ ବାଣ ସମସ୍ତଙ୍କୁ ଆନନ୍ଦ। ମୁଁ ଯାଇଥିଲି ବେଲଗୁଣ୍ଠା, ଦେଖିଲି ସେଠାରେ ବାଣ ସ୍ୱତନ୍ତ୍ର ବ୍ୟାରିକେଡ ବାନ୍ଧି କିଭଳି ଭାବରେ ନୂତନ ବାଣ, ନୂତନ ବେଶଭୂଷା, ନୂତନ ସଦସ୍ୟ ଦମକଳ ବାହିନୀ ସଜାଯାଇଛି, ମେଡିକାଲ ଟିମ୍ ପ୍ରସ୍ତୁତ ଅଛନ୍ତି। ଆଜି ବେଲଗୁଣ୍ଠା ବଡ଼ଦାଣ୍ଡ ପ୍ରସ୍ତୁତ ହୋଇ ରହିଅଛି। ପୁଣି ଆପଣମାନଙ୍କ ଅନୁରୋଧ ରକ୍ଷା କରି ଚାଲିଲା ରୁଖା ଚକ୍ର, ଚାଲିଲା ରୁଖା ଚକ୍ର। ଦେଖନ୍ତୁ, ଏହି ରୁଖା ଚକ୍ର ଗଣ୍ଡି ଆପଣମାନଙ୍କୁ କେତେ ଆନନ୍ଦ ପ୍ରଦାନ କରୁଛି, କାରଣ ଏଭଳି ଗଣ୍ଡି ଭୀଷ୍ମ ସରସଜ୍ଜା, ଚକ୍ରବ୍ୟୁହ ଏବଂ ବସ୍ତ୍ରହର ବିଭିନ୍ନ ପ୍ରକାର ଟ୍ରାକ୍ଟର ବିଷୟରେ ଆପଣମାନେ ସଜେଇ ହେଇ ସେମାନେ ଆଜି ନିଜକୁ ସଜେଇ ଭିତରକୁ ଯାଇନଥିଲେ। ଆଜି ମା ନିଜେ ଆସିଛନ୍ତି ଆମର ଗାଁକୁ, ଆମ ଗହଣକୁ ଆସୁଛନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ସମସ୍ତେ ମାଙ୍କୁ ଦର୍ଶନ, ସମସ୍ତେ ଆଜି ଖୁସି, ସମସ୍ତେ ଆଜି ଆନନ୍ଦ, ସମସ୍ତେ ଆଜି ବିଭୋର, ସମସ୍ତେ ଆଜି ନିଜକୁ ହଜେଇ ଦେଇଛନ୍ତି। ଆଜି ଉପଦେଷ୍ଟା ମଣ୍ଡଳୀ ଏବଂ ଏକ୍ଜିକ୍ୟୁଟିଭ କମିଟି ଯେ କେତେ ଶାନ୍ତି ଶୃଙ୍ଖଳା ସହ ଏହି ବେଲଗୁଣ୍ଠା ବାଣଯାତ୍ରାର ଧର୍ମ ବର୍ତ୍ତମାନ ଦଣ୍ଡ ଚକ୍ର ଦେଖନ୍ତୁ କାରଣ ବେଲଗୁଣ୍ଠାର ସେଇ ପୁରୁଣା ପରମ୍ପରା କେଉଁ ଐତିହାସିକ କାଳରୁ, ଚିରାଚରିତ କାଳରୁ ଆମର ଏଇ ମା ବ୍ରାହ୍ମଣୀଙ୍କ ଯାତ୍ରା ଅନୁଷ୍ଠିତ ହେଉଛି। ଏହି ଯାତ୍ରାକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଆଜି ବିଭିନ୍ନ ସାହିତ୍ୟ
ନିଶ୍ଚିତ ରୂପରେ ବିଶେଷ ଘୋଷଣା, NS 200ର ଗୋଟେ ଚାବି ଆମର ଜଣେ ଭକ୍ତ ବୃନ୍ଦଙ୍କର ହଜିଯାଇଛି। କୌଣସି ବ୍ୟକ୍ତି ବିଶେଷ ଯଦି ଚାବିଟି ପାଇଛନ୍ତି, ଦୟାପୂର୍ବକ ଆମର ଦୟାପୂର୍ବକ ଭକ୍ତ ନିଜକୁ ସୁରକ୍ଷିତ ରଖନ୍ତୁ, ନିଜକୁ ସଜାଗ ରଖନ୍ତୁ। କେବଳ ଯେ ବଡ଼ଦାଣ୍ଡର ଭକ୍ତବୃନ୍ଦ ନୁହଁ, ସୁମିତ ହୋଇ ପୁଷ୍ପବୃଷ୍ଟି କରି ପୁଷ୍ପ ହେଲା ପରେ ମୌନ ନର୍ପଣେ ମୌନ ମୋହର ସଦା ଜୀବିତ ରହୁ ହୃଦୟ ସଂସାର। ମାତ ପାଦେ ଶରଣ ରକ୍ଷା ପ୍ରଭୁ ଶ୍ରୀ ନାରାୟଣ। ସେହିପରି ନାରାୟଣ।
ଗୋଟିଏ ଚକ୍ରାନ୍ତ।